ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ପଞ୍ଚାୟତ ମହାସମର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଅତିଥି ଭାବେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ତଥା କେନ୍ଦ୍ରାପଡ଼ା ବ୍ଲକର କଂସା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦ୍ୟୁମ୍ନ କୁମାର ଜେନା ମହୋଦୟ। ଆମେ ଜେନା ମହୋଦୟଙ୍କୁ ସ୍ୱାଗତ କରିବା। ସ୍ୱାଗତ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ବାବୁ। ଆପଣ ଛାତ୍ର ଜୀବନରୁ ରାଜନୀତି କରି ଆସିଛନ୍ତି ଏବଂ ରାଜନୀତିରେ ରହି ଆସିଛନ୍ତି ଏବଂ ଆଇନ ମହାବିଦ୍ୟାଳୟର ଜଣେ ଛାତ୍ର ଏବଂ ଜଣେ ଅଧିବକ୍ତା ଭାବେ ମଧ୍ୟ ଆପଣ କାର୍ଯ୍ୟ କରୁଛନ୍ତି ଏବଂ ସରପଞ୍ଚ ହୋଇଛନ୍ତି କଂସାର ଗ୍ରାମ ପଞ୍ଚାୟତର ଚଳିତ ବର୍ଷ। ଆପଣ ଲୋକମାନଙ୍କର ସୁବିଧା ଅସୁବିଧାରେ କେତେ ଦୂର ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ସମସ୍ୟା ସମାଧାନ କରିବାରେ କେତେ ଦୂର ସଫଳ ହୋଇଛନ୍ତି, ତାକୁ ନେଇକି ଆପଣ ବକ୍ତବ୍ୟ ରଖିବେ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ଆପଣଙ୍କର ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିବାରୁ। ଯାହା ଆପଣଙ୍କର ପ୍ରଶ୍ନ, ମୁଁ ଛାତ୍ର ଜୀବନରୁ 1987 ମସିହାରେ ମାଟ୍ରିକ ପରୀକ୍ଷା ଦେଲା ପରେ ମୋ ଗ୍ରାମ, ନିଜସ୍ୱ ଗ୍ରାମ ଏଣ୍ଡର ରାଜସ୍ୱ ଗ୍ରାମରେ ଏକ ଲିଓ ଲିଓ କ୍ଲବ ପ୍ରଥମେ ପ୍ରତିଷ୍ଠା କରିଥିଲି ନିଜ ଉଦ୍ୟମରେ। ତାପରେ 1990 ମସିହାରେ ମୁଁ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଅଧ୍ୟୟନରତ କଲି। 1993 ମସିହାରେ କେନ୍ଦ୍ରାପଡ଼ା ଛାତ୍ର ସଂସଦ ନିର୍ବାଚନକୁ ନିର୍ବାଚିତ ହେଲି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 1996 ମସିହାରେ ଆଇନ ମହାବିଦ୍ୟାଳୟରେ ମୁଁ ନିର୍ବାଚିତ ହେଲି। ଏହି ସମୟ ମଧ୍ୟରେ ମୁଁ ରକ୍ତଦାନ ଶିବିର ହେଉ ବା ବନ୍ୟା ବାତ୍ୟା ସମୟରେ ଯେଉଁ ରିଲିଫ ଅପରେସନ କାର୍ଯ୍ୟକ୍ରମ ହେଉ, ଆମେ ଆଦାୟ କରିକି ଆମେ ସାଧାରଣ ଗରିବ, ନିଷ୍ପେଷିତ ଏବଂ ଅସହାୟ ଲୋକଙ୍କ ପାଖରେ ଆମର ସେବା ଦେବାର ଯେଉଁ ମାନସିକତା, ମୁଁ ତାହାକୁ ପ୍ରତିପାଦିତ କରିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେତେବେଳେ ଓକିଲାତି ଆରମ୍ଭ କଲି ଇନକମ୍ ଟ୍ୟାକ୍ସ କନସଲଟାଣ୍ଟ ଭାବରେ, ତାପରେ ପରେ ଲୋକମାନଙ୍କର ଭାବାବେଗ, ମୋର ଯେଉଁ ସାମାଜିକ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରେ, ତେଣୁ ଲୋକମାନେ ମୋତେ ପ୍ରତ୍ୟକ୍ଷ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଗୋଟେ ସୁଯୋଗ ଦେଲେ। 2007 ମସିହାରେ ମୁଁ ପ୍ରଥମ ଥର ପାଇଁ ସରପଞ୍ଚ ଭାବରେ ନିର୍ବାଚିତ ହେଲି ଏବଂ ଆଜି ପର୍ଯ୍ୟନ୍ତ ମୁଁ ଆଉ ପଛକୁ ଫେରିନି। ଦୁଇ ଦୁଇ ଥର ସରପଞ୍ଚ, ଥରେ ସମିତି ସଭ୍ୟ ଭାବରେ ମୁଁ କାର୍ଯ୍ୟ କରିଛି ଏବଂ 2000ରୁ 2010 ମସିହାରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ପୁସ୍ତକମେଳା କମିଟିର ମଧ୍ୟ ମୁଁ ସଭାପତି ଭାବରେ 10 ବର୍ଷ ମୋ ଦାୟିତ୍ୱ ସୁଚାରୁ ରୂପରେ ନିର୍ବାହ କରିଛି।
ଆପଣ ଜଣେ ବହୁମୁଖ୍ୟ ପ୍ରତିଭାର ଅଧିକାରୀ, ଆପଣ ଜଣେ ଅଧିବକ୍ତା ଏବଂ ପୁସ୍ତକ ମେଳା କମିଟିର ମଧ୍ୟ ସଭାପତି। ଯେହେତୁ ଆପଣ ଲେଖାଲେଖିରେ ମଧ୍ୟ ବିଶ୍ୱାସ ରଖୁଥିବେ ବା ସେଥିରେ ରୁଚି ରଖୁଥିବେ, କିନ୍ତୁ ସରପଞ୍ଚ ହେଲା ପରେ କିପରି ଭାବରେ ଲୋକଙ୍କର ସମସ୍ୟାକୁ ନେଇକରି ଆପଣ ସମାଧାନ କରନ୍ତି ଏବଂ ସେଥିରେ ଲୋକଙ୍କ ସମସ୍ୟା ସମାଧାନ କରିବାରେ କେତେ ଦୂର ସଫଳ ହୋଇଛନ୍ତି, ତାକୁ ମଧ୍ୟ ନେଇକି ମୋର ପ୍ରଶ୍ନ।
ନା, ନିଶ୍ଚିତ ଭାବରେ ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ ଜଣାଇବାକୁ ଚାହେଁ, ତାର ପ୍ରତିଫଳନ ପ୍ରତିଫଳିତ ହେଇଛି ତଳ ସ୍ତରରେ। କାରଣ ମୁଁ ଯେତେବେଳେ ପ୍ରତିକୂଳ ସ୍ରୋତରେ ରାଜନୀତି ଆରମ୍ଭ କରିଛି ଏବଂ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଜାରି ରଖିଛି, ମୁଁ ଲୋକମାନଙ୍କ ସହିତ ନିଦ ଭାଙ୍ଗିବା ଠାରୁ ନିଦ ହେବା ଯାଏ ଲୋକମାନଙ୍କ ସମସ୍ୟାରେ ମୋତେ ସାମିଲ ହେବା ପାଇଁ ଭଲ ଲାଗେ, ନମ୍ବର 1। ନମ୍ବର 2, ଗରିବ ଲୋକ ଆଖିର ଲୁହ ପଡ଼ିଲା ଭଳିଆ କାର୍ଯ୍ୟ ମୁଁ କୌଣସି କରେ ନାହିଁ, ଯାହାଫଳରେ ଲୋକମାନଙ୍କର ଅଗଭୀର ଭରସା ଆଉ ବିଶ୍ୱାସ ମୋ ଉପରେ ଅଛି। ସେଥିପାଇଁ ମୋତେ ତିନି ତିନି ଥର ନିର୍ବାଚନରେ ନିର୍ବାଚିତ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗତ ଥର ଯେତେବେଳେ 2012 ମସିହାରୁ 17 ମସିହା ମୋ ପଞ୍ଚାୟତ ରିଜର୍ଭେସନ ଥିଲା, ସେତେବେଳେ ମୋ ପାଖ ପଞ୍ଚାୟତ ଓସ୍ତପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ମୋତେ ବିପୁଳ ଭୋଟରେ, 400ରୁ ଉର୍ଦ୍ଧ୍ୱ ଭୋଟରେ ଲୋକମାନଙ୍କର ସେଇ ଭରସା ବିଶ୍ୱାସରେ ମୁଁ ନିର୍ବାଚିତ ହେଇଥିଲି। ତେଣୁ ସେଥିପାଇଁ ମୁଁ ଯେଉଁ ଲୋକଙ୍କ ସମସ୍ୟାରେ ନିଜକୁ ହଜେଇ ଦିଏ, ସେ ମଜାଟା ମୁଁ ପାଇଛି। ଆଜ୍ଞା, ଘର ଘର ବୁଲି ପ୍ରତ୍ୟେକ ମାସରେ ଯେଉଁ ବିଭିନ୍ନ ଭତ୍ତା ପ୍ରଦାନ କରାଯାଏ, ସେ ଭତ୍ତା ମଧ୍ୟ ମୁଁ ପ୍ରଦାନ କରେ। ଘର ଘର ବୁଲି ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ ମୁଁ ଯାଇକି ଭତ୍ତା ଦିଏ। ବିଭିନ୍ନ ଛକ ମୁଣ୍ଡରେ କା ପିଣ୍ଡାରେ ବସିକି ଲୋକଙ୍କୁ ଭତ୍ତା ଦିଏ। ଲୋକଙ୍କର ସମସ୍ୟା ଯାହା ଆସେ, ମୁଁ ସକାଳ 7:30ରୁ ପଞ୍ଚାୟତ ଅଫିସରେ ନିଦ ଭାଙ୍ଗିବାଠୁ ଖୋଲି ବସେ ଏବଂ 11ଟା ପର୍ଯ୍ୟନ୍ତ ବସେ, ଲୋକଙ୍କର ସମସ୍ୟା ସମାଧାନ କରେ। ଅଧଘଣ୍ଟା ଘରେ ଗାଧେଇ ଖାଇବି, ପୁଣି ପଞ୍ଚାୟତ ଅଫିସ ଆସିବି, ଲୋକମାନଙ୍କ ସମସ୍ୟାରେ ସାମିଲ ହୁଏ। ତେଣୁ ଇଏ ହେଉଛି ଗୋଟେ ମଜା। ଯିଏ ନିଜକୁ ହଜେଇ ଦେବ ଲୋକମାନଙ୍କ ସମସ୍ୟାରେ, ନିଶ୍ଚିତ ଭାବରେ ସେ ମଜା ପାଇବ। ତେଣୁ ମୁଁ ହେଉଛି ସେ ତାହାର ବ୍ୟତିକ୍ରମ।
ଦୀର୍ଘ 21 ବର୍ଷ ଧରି ନବୀନ ବାବୁଙ୍କର ଶାସନ ଚାଲିଛି, ବିଜେଡ଼ି ସରକାର ଶାସନ କରୁଛି, କିନ୍ତୁ ଆପଣ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଜଣେ ବିରୋଧୀ ଦଳର ଜଣେ ସଦସ୍ୟ ହେଇକରି ମଧ୍ୟ କଂଗ୍ରେସ ପାର୍ଟିର ଆପଣ ନିର୍ବାଚିତ ହୋଇଛନ୍ତି ତିନିଥର ଏବଂ ଲୋକମାନଙ୍କର ସମସ୍ୟା ସମାଧାନ କରିବାରେ ସମୟ ଦେଇଛନ୍ତି। କିନ୍ତୁ ମୋର ରହିବ ଏଇଠି ପ୍ରଶ୍ନ ଯେ ଆପଣ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ବା ସ୍ଥାନୀୟ ବିଧାୟକ ଆପଣଙ୍କୁ ସହଯୋଗ କରନ୍ତି ତ?
ଗୋଟେ ଭଲ ପ୍ରଶ୍ନଟି ଆପଣ ଉତ୍ଥାପନ କଲେ। ଆଜି ପର୍ଯ୍ୟନ୍ତ ମୁଁ ମୋ ରାଜନୈତିକ, ପ୍ରତ୍ୟକ୍ଷ ରାଜନୈତିକ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ମଧ୍ୟରେ ମୁଁ କେବେ କାହିଁ କେଉଁଠି ଅନୁଭବ କରିନି ଯେ ମୋତେ ବିଧାୟକ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ କେଉଁଠି ଅସୁବିଧାରେ ପକାଇବା, ଅସହଯୋଗ କରିବା। ପ୍ରତ୍ୟେକ ବିଭାଗର ମୋର କାର୍ଯ୍ୟଦକ୍ଷତାକୁ ଏଭଳି ଭାବରେ ପ୍ରଶଂସା କରାଯାଇଛି। ଆପଣଙ୍କୁ ଆପଣଙ୍କ ଅବଗତି ନିମନ୍ତେ ମଧ୍ୟ ଗଣମାଧ୍ୟମ ଜରିଆରେ ଜଣାଇବାକୁ ଚାହେଁ, 2018 ମସିହା ଡିସେମ୍ବର ମାସରେ ଯେତେବେଳେ ପିଠା କାର୍ଯ୍ୟକ୍ରମ ହେଲା, ସାରା ଜିଲ୍ଲାରେ ନଅଟି ବ୍ଲକରେ ଯେତେବେଳେ ବିଜୁ ଜନତା ଦଳର ସମର୍ଥକ ସରପଞ୍ଚ ମାନେ ପ୍ରଥମ ପୁରସ୍କାର ଅର୍ଜନ କରି 5 ଲକ୍ଷ ଟଙ୍କା ପାଇଥିଲେ, ବ୍ୟତିକ୍ରମ ଥିଲି ପ୍ରଦ୍ୟୁମ୍ନ ଜେନା, ଯିଏକି କେନ୍ଦ୍ରାପଡ଼ା ବ୍ଲକର, ସାରା କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର କଂଗ୍ରେସ ସମର୍ଥିତ ସରପଞ୍ଚ, ପିଠା କାର୍ଯ୍ୟକ୍ରମରେ ପ୍ରଥମ ହୋଇ 5 ଲକ୍ଷ ଟଙ୍କା ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଥିଲା। ମୁଁ ମୋ ପଞ୍ଚାୟତର ଚାରି ଗୋଟି ଗ୍ରାମରେ ବର୍ତ୍ତମାନ ଆରଡି ରୋଡ଼ରେ ମାନେ ଯେଉଁ କାମ କରୁଅଛି ଏବଂ ଆରଡି ବିଭାଗର ଗୋଟେ 5 କୋଟି ଟଙ୍କା ବ୍ୟୟରେ ଆମର ପଟ୍ଟାମୁଣ୍ଡେଇ ଆଉ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିକୁ ଗୋଟେ ଗୋବରୀ ନଦୀ ଉପରେ ସେତୁ ନିର୍ମାଣ କରାଯାଉଛି ବିଜୁ ସେତୁ ଯୋଜନାରେ। ତାକୁ ମଧ୍ୟ ମୁଁ ଏଠି ଇଞ୍ଜିନିୟର ଆଶୁତୋଷ ମଲ୍ଲିକ ଯିଏ ଥିଲେ ଚିଫ୍ ଇଞ୍ଜିନିୟର, ତାଙ୍କ ସହ ଯୋଗାଯୋଗ କରିକି କାର୍ଯ୍ୟ କରିଥିଲି। ଏଥିରେ ମଧ୍ୟ କୌଣସି ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ସେଥିରେ ମୋତେ ପ୍ରତିରୋଧ କରିପାରି ନାହିଁ। ସବୁଠୁ ବଡ଼ ଖୁସିର କଥା, ମୁଁ ଯେଉଁ EIC office RWSSର, ଯେଉଁ ଆମ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଅଛି, EICଙ୍କ ସହିତ ଜନ୍ମେଜୟ ସେଠି ଯିଏ ଥିଲେ, ତାଙ୍କ ସହ ସୁଯୋଗାଯୋଗରେ ମୋ ଗ୍ରାମ ପଞ୍ଚାୟତର ଚାରି ଗୋଟି ମାନେ ପ୍ରକଳ୍ପ ମୁଁ ସ୍ଥାପନ କରିପାରିଛି, ଯାହାଫଳରେ ମୋର ସମସ୍ତ ନଅଟି ରାଜସ୍ୱ ଏବଂ ତିନୋଟି ହାମଲେଟ୍ ଭିଲେଜକୁ ମୁଁ ବର୍ତ୍ତମାନ ପୂର୍ଣ୍ଣ ପାନୀୟ ଜଳ ଦେବାରେ ମୁଁ ସକ୍ଷମ ହୋଇପାରିଛି। ତେଣୁ ମୁଁ ସେଥିପାଇଁ ଆପଣଙ୍କର ଯେଉଁ ପ୍ରଶ୍ନକୁ ମୁଁ ସ୍ୱାଗତ କରୁଛି। ତେଣୁ ମୁଁ କେବେ ଅନୁଭବ କରିନି ଯେ ମୁଁ ପ୍ରତିକୂଳ ସ୍ରୋତରେ ରାଜନୀତି କରୁଛି ଏବଂ କୌଣସି ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ମୋତେ ଅସହଯୋଗ କରିଛନ୍ତି, ପ୍ରଦାନ କରିଛନ୍ତି। ତେଣୁ ମୁଁ ସେଥିପାଇଁ ଆପଣଙ୍କ କଥା ଯେ ମୁଁ କେହି କିଛି ଅନୁଭବ କରିପାରି ନାହିଁ।
ଆପଣ ଯେହେତୁ ଆପଣଙ୍କ କର୍ମନିଷ୍ଠା ରହିଛି, ଆପଣ କର୍ମରେ ବିଶ୍ୱାସ କରନ୍ତି, ତେଣୁ ଆପଣଙ୍କୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ହେଲ୍ପ କରୁଛି। ମୋର ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ। ଆପଣଙ୍କ ପଞ୍ଚାୟତ, ଯେହେତୁ ଆପଣ ତିନିଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜୟ ଲାଭ ମଧ୍ୟ କରିଛନ୍ତି, ଆପଣଙ୍କ ଯେଉଁ ପଞ୍ଚାୟତ ରହିଛି କଂସାର ପଞ୍ଚାୟତ, ଯେଉଁ ସାଧାରଣ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ଧରନ୍ତୁ ଭତ୍ତା କଥା କହିବା ଆମେ, ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ବିକଳାଙ୍ଗ ଭତ୍ତା ହେଉ ବା କଳାକାର ଭତ୍ତା ହେଉ, ଏଗୁଡ଼ିକ ସମସ୍ତଙ୍କୁ ମିଳିସାରିଛି କି ନାହିଁ? ଏବଂ ଦ୍ୱିତୀୟ ପ୍ରଶ୍ନଟି ମୋର ରହିବ, ଯେଉଁ ଆବାସ ଯୋଜନାକୁ ନେଇ ଯେଉଁ ବିତର୍କ ଦେଖାଦେଇଛି, ଯେଉଁ ବିରୋଧ ଦେଖାଦେଇଛି, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଏବଂ ବିଜୁ କୁଟୀର ଯୋଜନା, ତାକୁ ନେଇକି ଯେଉଁ ବିରୋଧ ରହିଛି, ସେଥିରେ ଆପଣ ଲୋକମାନଙ୍କୁ ସେ ସୁବିଧା ଗୁଡ଼ିକ ଦେଇପାରିଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ମୁଁ ପ୍ରଥମେ କହିବା ପାଇଁ ଚାହିଁବି, ବିଭିନ୍ନ ପ୍ରକାର ଯେଉଁ ଭତ୍ତା ଦିଆଯାଉଛି, ସେ ଭତ୍ତାରେ 2019 ନିର୍ବାଚନ ପୂର୍ବରୁ ଆମ ଜିଲ୍ଲାକୁ ଯେତେବେଳେ 10,000 ଟାର୍ଗେଟ୍ ଆସିଥିଲା, ମୋ ପଞ୍ଚାୟତରେ 336 ହିତାଧିକାରୀଙ୍କୁ ମୁଁ ଭତ୍ତା ଦେଇଛି। ଆମ ଜିଲ୍ଲାରେ ସର୍ବପ୍ରଥମ କୌଣସି ପଞ୍ଚାୟତରେ ଆଟ୍ ଏ ଟାଇମ୍ ପିଠା କାର୍ଯ୍ୟକ୍ରମରେ 336 ଭତ୍ତା ଦିଆଯାଏ ନାହିଁ। 2018 ମସିହା ଡିସେମ୍ବର ମାସରେ ମୁଁ 336 ହିତାଧିକାରୀକୁ ଭତ୍ତା ଦେଲି, ନମ୍ବର 1। ଏବଂ ତା ସତ୍ତ୍ୱେ ଆହୁରି ମଧ୍ୟ କିଛି ଭତ୍ତା ହିତାଧିକାରୀ ଅଛନ୍ତି। 2018 ଡିସେମ୍ବରରୁ ଆଜି ଆସିହେଲାଣି 21 ନଭେମ୍ବର, ଆ ଭିତରେ ଅନ୍ୟୁନ 3 ବର୍ଷ ଅତିକ୍ରମ ହୋଇସାରିଲାଣି। ତା ଭିତରେ ହ୍ୟାଣ୍ଡିକ୍ରାଫ୍ଟ ମଧ୍ୟ କିଛି ଡେଭଲପ୍ କଲେଣି, ୱିଡ଼ୋ ହେଲେଣି ଏବଂ ଓଲ୍ଡ ଏଜ୍ ମଧ୍ୟ ହେଲେଣି। ତାକୁ ମଧ୍ୟ ଆମେ ଅନଲାଇନ୍ କରିଛୁ। ବର୍ତ୍ତମାନ ସୁଦ୍ଧା 133 ଜଣ ଅନଲାଇନ୍ରେ, ଆଜିକା ଦିନ ସୁଦ୍ଧା 133 ଜଣ ଅଛନ୍ତି ଏବଂ ସେ ସବ୍ କଲେକ୍ଟରଙ୍କ ପାଖକୁ ଯାଇଛି ସାଙ୍କସନ୍ ହେବା ପାଇଁ। ଆସିଲେ ମୁଁ ଭାବୁଛି ମୋ ପଞ୍ଚାୟତରେ ସମ୍ପୂର୍ଣ୍ଣ ସେଇଟା ହେଇଯିବ ଭତ୍ତା। ଦ୍ୱିତୀୟ କଥା, ଦ୍ୱିତୀୟ ପ୍ରଶ୍ନଟି ହେଲା ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଜୁ ପକ୍କା ଘର ଯୋଜନା ହେଉ, ସରକାରଙ୍କର ପ୍ରଥମ ନିଷ୍ପତ୍ତି ଆସିଲା, ଯେଉଁମାନେ ଅତୀତରେ କୌଣସି ସରକାରୀ ସହାୟତା ପାଇଥିବେ ଗ୍ରାମୀଣ ଗୃହ ଯୋଜନାରେ, ଯଦି ଗ୍ରାମୀଣ ଗୃହ ଯୋଜନାରେ ପାଇଥିବେ କିନ୍ତୁ ଘର କରିପାରିନଥିବେ, ଚାଳ ଘର ଥିବ ବା ଛପର ଘର ଥିବ, ସେମାନଙ୍କୁ ଉକ୍ତ ଯୋଜନାରେ ସାମିଲ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଓଡ଼ିଶା ସରକାର ପୁଣି ତାଙ୍କର ନିୟମ ପରିବର୍ତ୍ତନ କଲେ। ତେଣୁ ନିୟମ ପରିବର୍ତ୍ତନ କରି କହିଲେ, 2011 SECCରେ ଯେଉଁମାନେ ଯେଉଁ ପରିବାର ସବୁ ଗୋଟିଏ ଥିବେ, ଯଦି ସେ ପରିବାର ଭିତରୁ କୌଣସି ବ୍ୟକ୍ତି ଅତୀତରେ ପାଇଥିବେ କୌଣସି ଗ୍ରାମୀଣ ଗୃହ ଯୋଜନାରେ ସହାୟତା, ତାହେଲେ ସେ ପରିବାର ସେଥିରୁ ବଞ୍ଚିତ ହେବେ। ତେଣୁ ଏଥିରେ ଆମର କୌଣସି ଆଉ କିଛି କରିବାର ନାହିଁ। ନମ୍ବର 2, ବିଜୁ ପକ୍କା ଘର। ବିଜୁ ପକ୍କା ଘର ଯୋଜନା ଯେଉଁଟା, ବିଜୁ ପକ୍କା ଘର ଯୋଜନାରେ ସେଇଟା ହେଉଛି ସମ୍ପୂର୍ଣ୍ଣ ବିଧାୟକମାନଙ୍କର କ୍ଷମତା, ଡିସ୍କ୍ରିମିନେଟରୀ ପାୱାର। ଯେହେତୁ ତାଙ୍କର ଅଟୋନମସ୍ ପାୱାର, ସେମାନେ ତାଙ୍କର ନିଜସ୍ୱ ଇଚ୍ଛାରେ କାହାକୁ ତାଙ୍କର ରେକମେଣ୍ଡେସନ୍ କରୁଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି। ତେଣୁ ସେଥିରେ ଗ୍ରାମ ପଞ୍ଚାୟତର କୌଣସି ଭୂମିକା ନାହିଁ।
ଠିକ୍ ଅଛି। ଆପଣ ଏତେ ଗୁଡ଼ିଏ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ ସବୁ ରହିଛି ସରକାରୀ ଯୋଜନା ସବୁ, ତାକୁ ଆପଣ ମଧ୍ୟ ଲାଗୁ କରିଛନ୍ତି ଆପଣଙ୍କ ପଞ୍ଚାୟତ ଗୁଡ଼ିକରେ। କିନ୍ତୁ ଏବେ ଚାଲିଛି ମହିଳା ସଶକ୍ତିକରଣ କଥା ଏବଂ ମହିଳାମାନଙ୍କୁ ଲୋନ୍ ଦିଆଯାଉଛି, SHG ଗ୍ରୁପ୍ମାନଙ୍କୁ ସଶକ୍ତିକରଣ କରାଯାଉଛି, ସେମାନଙ୍କୁ ବିଭିନ୍ନ କର୍ମ ନିଯୁକ୍ତି ଯୋଗାଇ ଦିଆଯାଉଛି, ଭୋକେସନାଲ୍ ଟ୍ରେନିଂ ମଧ୍ୟ ଯୋଗାଇ ଦିଆଯାଉଛି। ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ମହିଳାମାନେ କିପରି ଭାବରେ ଉପକୃତ ହେଉଛନ୍ତି ଆପଣଙ୍କ ପଞ୍ଚାୟତ?
ଆଜ୍ଞା, ମୁଁ ଏ କଥାରେ ଆଦୌ ଏକମତ ନୁହେଁ, ସହମତ ନୁହେଁ।
କେବଳ ପେନ୍ ଆଣ୍ଡ ପେପର, କାଗଜ କଲମରେ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମର ସଫଳତାର କାହାଣୀକୁ କେବଳ ପରିଭାଷଣ କରାଯାଉଛି, ପରିବେଷ୍ଟିତ କରାଯାଉଛି। ପ୍ରକୃତ ପକ୍ଷେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଦିଆଯାଉଛି, ଋଣ ଦିଆଯାଉଛି, ସେମାନେ ନେଇ 1 ଟଙ୍କାରେ ନେଉଛନ୍ତି, 1 ଟଙ୍କାରେ ନେଉଛନ୍ତି, 3 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ସୁଧ ଦେଉଛନ୍ତି, ଯାହାଫଳରେ ଅର୍ଥନୀତିରେ ଗୋଟେ ଖରାପ ପ୍ରଭାବ ପକାଉଛି। ତେଣୁ ଆର ପରିବର୍ତ୍ତନ ହେବା ଦରକାର। ସରକାର ଯଦି ଭୁବନେଶ୍ୱରରେ ଏସି ରୁମ୍ରେ ସରକାରୀ ଅଧିକାରୀମାନେ ବସି ଏ ବାହାବା ନିଅନ୍ତି, ମୁଁ ତଳ ସ୍ତରରେ କାର୍ଯ୍ୟ କରୁଛି, ମୁଁ ଏଥିରେ ଆଦୌ ଏକମତ ନୁହେଁ। ପ୍ରକୃତ ପକ୍ଷେ ପ୍ରଡ଼କ୍ଟିଭିଟି, ଅର୍ଥନୀତିଟାକୁ ଯେଉଁଗୁଡ଼ା ସୁଧାରିବା ପାଇଁ ଯେଉଁ ଉତ୍ପାଦନଶୀଳ ଯେଉଁ ଯୋଜନା ଗୁଡ଼ିକୁ ଯଦି କାର୍ଯ୍ୟକାରୀ କରାଯାଆନ୍ତା, ନିଶ୍ଚିତ ଭାବରେ ଭବିଷ୍ୟତ ବଂଶଧରଙ୍କ ପାଇଁ ଗୋଟେ ଶୁଭ ସଂକେତ ମିଳନ୍ତା।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ଏତେ ଗୁଡ଼ିଏ କାମ କରୁଛନ୍ତି ଏବଂ ଏତେ ଗୁଡ଼ିଏ ପେଶାରେ ମଧ୍ୟ ରହିଛନ୍ତି। ଆପଣଙ୍କର କ'ଣ ଯୋଜନା ରହିଛି ଆଗାମୀ ଦିନରେ ଆପଣଙ୍କର ପଞ୍ଚାୟତ ପାଇଁକି? କ'ଣ କ'ଣ ବାକି ରହିଗଲା ସେଗୁଡ଼ିକ ପୂରଣ କରିବେ ଏବଂ ଆପଣଙ୍କର କ'ଣ ଇଚ୍ଛା ରହିଛି ବା ଆପଣ ଆଶା କରୁଛନ୍ତି ଆଗାମୀ ଦିନରେ ଆପଣ ପୁଣି ଥରେ ସେଇଠି ସେଇ ସରପଞ୍ଚ ହେବେ ନା ଅଲଗା ଜିଲ୍ଲା ପରିଷଦ ବା ବିଧାୟକ ପ୍ରାର୍ଥୀ ବା ଯେକୌଣସି ଆପଣଙ୍କୁ ଲାଗୁଛି ଯେ ଆପଣ ଏଇ ପଦବୀରେ ରହିଲେ ବା ଏଇ ପଦବୀ ଦାୟିତ୍ୱଟି ନେଲେ ଲୋକମାନଙ୍କର ଅଧିକରୁ ଅଧିକ ସେବା କରିପାରିବେ?
ନାଇଁ, ନିଶ୍ଚିତ। ପ୍ରକୃତ ମୁଁ 2017 ନିର୍ବାଚନରୁ 22 ନିର୍ବାଚନ ସରପଞ୍ଚ ହେଲା ପରେ 22ରୁ 27 ମସିହା ପର୍ଯ୍ୟନ୍ତ ମୁଁ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେବା ପାଇଁ ଗୋଟେ ସ୍ୱପ୍ନ ଦେଖିଥିଲି, ପ୍ରତିକୂଳ ସ୍ରୋତରେ ରାଜନୀତି କରିଥାଇ ମଧ୍ୟ। କିନ୍ତୁ ଆମର ସେଇଟା ଯେହେତୁ ସଂରକ୍ଷଣ ରହିଗଲା ମହିଳା ପାଇଁ, ତେଣୁ ମୁଁ ସେଥିରେ ବ୍ଲକ ଅଧ୍ୟକ୍ଷ ପଦଟି ରହିଗଲା, ସେଥିପାଇଁ ମୋର ବାଧକ ସୃଷ୍ଟି ହେଲା। ତେଣୁ ବାଧ୍ୟ ହେଲି। ମୋ ପଞ୍ଚାୟତରେ ବର୍ତ୍ତମାନ ଅସଂରକ୍ଷିତ ମହିଳା ଅଛି। ତେଣୁ ଆମେ ତ ରାଜନୀତିରେ ରହିଛୁ, ଲୋକଙ୍କ ସମସ୍ୟାରେ ରହିଛୁ, ଲୋକମାନେ ଆମକୁ ଆଉ ଛାଡ଼ିଦେବେନି। ମୋର ପ୍ରକୃତ ପକ୍ଷେ ଆଉ ଇଚ୍ଛା ନାହିଁ ନିର୍ବାଚନ ଲଢ଼ିବା ପାଇଁ, ଯେହେତୁ ମୋର ଗୋଟେ ଛୋଟ ଝିଅଟି ଅଛି। ତେଣୁ ପରିବାର ଭିତରୁ ମୋର ମିସେସ୍କୁ ଆଣିକି ରାଜନୀତିକି ଲଢ଼େଇବା ପାଇଁ ଇଚ୍ଛା ନାହିଁ। କିନ୍ତୁ ଲୋକମାନେ ଯେହେତୁ ବାଧ୍ୟ କରୁଛନ୍ତି, ହୁଏତ ମୁଁ ଲଢ଼ିପାରେ ଏବଂ ଯଦି ଲଢ଼ିବି ନିଶ୍ଚିତ ପୁଣି ଜିତିବି। ଲୋକମାନଙ୍କର ସେ ଆଶା, ଭରସା, ବିଶ୍ୱାସ ଲୋକଙ୍କ ଉପରେ ମୋର ଅଛି। ତେଣୁ ହେଇପାରିଲା ନାହିଁ, ବାଧ୍ୟ ହୋଇକି ଲୋକଙ୍କ ସହିତ ସେବା ଅଛି। ବାକି ଆଉ ଗୋଟେ କଥା ରହିଲା, ପଞ୍ଚାୟତରେ ନିଶ୍ଚିତ ଭାବରେ 5 ବର୍ଷ ଭିତରେ କରୋନା ଆମକୁ 3ଟା ବର୍ଷ ଆମକୁ ବେକାର କରିଦେଲା। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ TMC, temporary medical camp କରିଥିଲୁ, ବର୍ତ୍ତମାନ ସୁଦ୍ଧା ସେ ପଇସା ଆମେ ପାଇନାହୁଁ, ପାଇପାରିନାହୁଁ ସରକାରଙ୍କର ମାନେ ଅସହଯୋଗ ହେତୁ, ନମ୍ବର 1। ନମ୍ବର 2, ଆହୁରି କିଛି ଲୋକ ବର୍ତ୍ତମାନ ଭତ୍ତା ପାଇବେ, ଆହୁରି କିଛି ଲୋକ ଗ୍ରାମୀଣ ଗୃହ ଯୋଜନା ପାଇବେ, ଆହୁରି କିଛି ଗାଁରେ ରାସ୍ତା ମୁଁ କରିଛି, ଟାଇଲ୍ ରୋଡ଼ କରିଛି, ପାର୍କ କରିଛି, ସବୁ ଅଙ୍ଗନବାଡ଼ିକି ଉନ୍ନତିଶୀଳ କରିଛି, ସ୍କୁଲ ଗୁଡ଼ିକୁ ଉନ୍ନତିଶୀଳ କରିଛି, ପାନୀୟ ଜଳ ଯୋଗାଇଛି, ବିଭିନ୍ନ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଦିଆହେଇଛି, ବ୍ୟୁଟିଫିକେସନ୍ ପଣ୍ଡ ହେଇଛି, ଅନେକ ଗୁଡ଼ିଏ କାର୍ଯ୍ୟ କରାଯାଇଛି। ଗୋଟେ ଷ୍ଟେଟ୍ ବ୍ୟାଙ୍କର ATM ମୋ ଗ୍ରାମ ପଞ୍ଚାୟତ ତଳେ କରିଛି ଏବଂ ଦୁଇ ଦୁଇଟା ମାର୍କେଟ କମ୍ପ୍ଲେକ୍ସ, 16ଟା ଘର କରିଛି। ମୁଁ ଗ୍ରାମ ପଞ୍ଚାୟତ ଭବନ ଗୋଟେ କରିକି ସେଠି ବ୍ୟାଙ୍କ ଖୋଲିବା ପାଇଁ ଯୋଜନାରେ ଅଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛି। ତା ସତ୍ତ୍ୱେ ଯେହେତୁ ମହାମାରୀ କରୋନା ଆସିଲା, ଆଉ କିଛି କାର୍ଯ୍ୟ ଆମକୁ ଅଧା ବାଟରେ ଅଟକେଇ ଦେଲା। ତେଣୁ ଯଦି ଆଗାମୀ ଦିନରେ ଲୋକମାନଙ୍କର ମାନେ ଯେଉଁ ଆଶୀର୍ବାଦ ମିଳେ, ନିଶ୍ଚିତ ଭାବରେ ଆହୁରି ବିକାଶର ରାସ୍ତାଟାକୁ ଆହୁରି ଅନେକ ଆଗକୁ ନେବି।
ଇଏ ଥିଲେ ଆମ ଗହଣରେ ପଦ୍ମନ କୁମାର ଜେନା, ସରପଞ୍ଚ, କଂସା ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ବ୍ଲକର। ବିଭିନ୍ନ ପେଶାରେ ଥାଇ ମଧ୍ୟ ରାଜନୀତିରେ ରୁଚି ରଖିଛନ୍ତି ଏବଂ ଜଣେ ବିରୋଧୀ ଦଳରେ ଥାଇ ମଧ୍ୟ ଯେଉଁ 21 ବର୍ଷର ନବୀନଙ୍କ ଶାସନ, ତା ଭିତରେ ସେ ପ୍ରତିକୂଳ ଭିତରେ କାମ କରିନାହାନ୍ତି ବୋଲି କହୁଛନ୍ତି। ତାଙ୍କୁ ସରକାରୀ ସହାୟତା ମିଳିଛି, ତାଙ୍କୁ ପ୍ରଶାସନର ଇଏ ମିଳିଛି, ତାଙ୍କୁ ପରାମର୍ଶ ମିଳିଛି ଏବଂ ବିଧାୟକ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସହିତ ମିଶିକରି ସେ କାମ କରିଛନ୍ତି। ଲୋକମାନଙ୍କ ପାଇଁ ବହୁତ ଯୋଜନାରେ ସେ ତାଙ୍କୁ କାମ କରିଛନ୍ତି, ଲୋକମାନଙ୍କୁ ସାମିଲ କରିଛନ୍ତି ବିଭିନ୍ନ ଯୋଜନାରେ ଏବଂ ଆହୁରି ମଧ୍ୟ କିଛି କାମ ଅଧାପନ୍ତରା ହେଇକି ରହିଯାଇଛି। ତାଙ୍କର ଆଶା ପୁଣି ଥରେ ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ 22 ମସିହାରେ, ସେ ଇଲେକ୍ସନ୍ ସେ ପ୍ରତିଦ୍ୱନ୍ଦିତା କରିବେ, ନଚେତ ତାଙ୍କ ପତ୍ନୀ ପ୍ରତିଦ୍ୱନ୍ଦିତା କରିବେ ଏବଂ ସେ ଲୋକମାନଙ୍କର ଯେଉଁ ସମସ୍ୟା ରହିଯାଇଛି ଆଉ ଯେଉଁ ତାକୁ ସମାଧାନ କରିବାରେ ସେ ଚେଷ୍ଟିତ ହେବେ। ଆମର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।